ପିଲାମାନେ ଦେଖ, ଗୋଟେ କୋଶ୍ଚିନ୍ ଲେଖା ଅଛି। ଏ ଗଣିତର କିପରି ସମାଧାନ କରିବା, ଦେଖ ଗୋଟେ କୋଶ୍ଚିନ୍। ଆସିବ, ଆମେ ତାକୁ କେମିତି ସମାଧାନ କରିବା। ଛୋଟ ଟ୍ରିକ୍ ଏଭଳିଆ କମ୍ପିଟେଟିଭ ଏକ୍ଜାମ ମଧ୍ୟ ଆସୁଛି। ଏଭଳିଆ ଯଦି ପ୍ରଶ୍ନ ଅଛି, ଆମେ ତାକୁ ସହଜରେ କରିବା। ଏଇଠି କେତେ ଦେଇଛି? ସଂଖ୍ୟା ଦେଇଛି 2 ଦେଇଛି, √2, ଏଇଠି √2, √2, root ହେଇଯିବ କେତେ ଆସିବ? ସବୁ ଯାକ ମିଶିକି କେତେ ଆସିବ? ଆମେ ଯୋଉ ସଂଖ୍ୟା ଦେଇଛି, ଏଇଠି କେତେ ଦେଇଛି ଆମର ଟୋଟାଲ? ଏଠି 2। ଆମେ ଏଠି 2 ଲେଖିବା। ଏଭଳିଆ ସଂଖ୍ୟା ଯୋଉଟାକି 1 ଟୁ 9 ଭିତରେ ଯୋଉ ସଂଖ୍ୟା ଗୁଣିଲେ, ଯୋଉ ଦୁଇଟି ସଂଖ୍ୟା ଗୁଣିଲେ ତାର ଡିଫରେନ୍ସ 1 ରହୁଥିବ, ପାର୍ଥକ୍ୟ 1 ରହୁଥିବ, ଏଭଳିଆ ସଂଖ୍ୟାକୁ ଆମେ ତାର ଇଏ ଗୁଣନ କରିବା, ଯୋଉଟା କି ତାରେ ଏକ ପାର୍ଥକ୍ୟ ଥିବ। କୋଉ କୋଉ ସଂଖ୍ୟା? 2 ଆଉ 1। 2କୁ 1 କଣ ହେଲା? ଏଠି 1, 2କୁ 1 ଗୁଣିଲେ କଣ ହବ? 2 ହେବ ନା ନାହିଁ? 2 ଓ 1 ହେଲା ନା ନାହିଁ? 2 ଆଉ 1 ଗୁଣିଲେ କଣ ହବ? 2 ଆସୁଛି ନା ନାହିଁ? ଆସିବ। ତେଣୁ ଏ ସଂଖ୍ୟା ଭିତରେ ଯିଏ ବଡ ରହିବ, ସିଏ ହେବ ତାର ଆନ୍ସର। ଆ ଭିତରେ କିଏ ବଡ ରହିଲା? 2। ତେଣୁ ଆନ୍ସର ହବ କିଏ? 2। ଏଠି ହବ ଆନ୍ସର 2। ସେମିତି ଆଉ ଗୋଟେ ମଧ୍ୟ କ୍ୱେଶ୍ଚିନ୍ କର। ଦେଖ, ଏଇଠି ଅଛି 12 ପ୍ଲସ୍ √12 ପ୍ଲସ୍ √12। ଏଭଳିଆ ଆମେ କେମିତି କରିବା? ପ୍ରଥମେ ଆମେ ତାକୁ କେମିତି ସଲ୍ଭ କରିବା? ଏଇ ଯୋଉ ସଂଖ୍ୟା ଅଛି, ଆମେ ପ୍ରଥମେ ଲେଖିଦେବା। କେତେ ଲେଖିବା? 12 ଲେଖିବା ନା ନାହିଁ? ଏମିତି ଗୋଟେ ସଂଖ୍ୟା 1 ଟୁ 9 ଭିତରେ ଗୁଣିଲା ପରେ ତାର ଡିଫରେନ୍ସ କେତେ ହଉଥିବ? 1 ରହୁଥିବ। ସେଭଳିଆ ସଂଖ୍ୟାକୁ ଆମେ ବାହାର କରିବା, ଯୋଉଟା କି ଯୋଉ ସଂଖ୍ୟା ଦିଟା ଗୁଣିଲେ 12 ହଉଥିବ, ତାର ଡିଫରେନ୍ସ ମଧ୍ୟ କେତେ ରହିବ? 1 ରହିବ, 1 ରହିବ। ଗୋଟେ ହଉଛି କଣ, ଆର ଭାଗ କଲା ପରେ କେତେ ରହିବ? 4 ରହିବ। ଆଉ ଗୋଟେ ରହିବ 3 ରହିବ ନା? 3 ରହିବ। ଆଉ 4 ଆଉ 3 ମଧ୍ୟରେ ଡିଫରେନ୍ସ କେତେ ରହିବ? 1 ରହୁଛି ନା ନାହିଁ? ହେଲେ ଏ ଦିଟା ସଂଖ୍ୟା ଭିତରୁ ଯିଏ ବଡ, କିଏ ବଡ? ତେଣୁ ଆନ୍ସର ହବ କେତେ? 4 ହବ ଆନ୍ସର। ବୁଝିପାରିଲ ନା ପିଲାମାନେ? ଆନ୍ସର ଏତିକି ହବ। ଭଲ ବୁଝିପାରିଲ ତ? ଆଉ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ ମଧ୍ୟ କରିବ।